ସୁପରଷ୍ଟାରଙ୍କ ସୁପରଷ୍ଟାର, ସବୁଠାରୁ ଭୟଙ୍କର, ଯେଉଁଟାକି ଅଜୟ ପାଢ଼ୀ ଆଉ ଅନୁଭବ ମହାନ୍ତିଙ୍କ କମ୍ବିନେସନରେ ଏତେ ଦମଦାର ମୁଭି କରାଗଲା। ଯଦି ଅନୁଭବ ମହାନ୍ତି ନିଜେ ଏତେ ଭୟଙ୍କର ମୁଭି ଯେଉଁଟା ଆଣିକି ଆସିବେ, ଏଣ୍ଟାୟାର କୁହୁଡ଼ିର ସକ୍ସେସ୍ ଟିମ୍ ଏମିତି ହେବ ବୋଲି କେବେ ଭାବି ପାରିନଥିଲି। କିନ୍ତୁ କୁହୁଡ଼ି ଏତେ ଭୟଙ୍କର ହେବ, ତା'ର ପ୍ରମୋସନ୍ ଦମଦାରରେ କରାଯାଇଛି। ବଡ଼ ବଡ଼ ମହାରଥୀ ଯେମିତି ବଡ଼ ବଡ଼ ଅଟ୍ଟାଳିକା ସୃଷ୍ଟି କରାଯାଏ, ସେଭଳି ଗୋଟେ ମୁଭି ଓଡ଼ିଆରେ ଯେଉଁଟାକି ଭଲ ଟକ୍କର ଦେଲା ଭଳି ରଜରେ ଭୟଙ୍କର ମୁଭି, ଯେଉଁଟାକି ଅନୁଭବ ମହାନ୍ତିଙ୍କର ଏତେ ଭୟଙ୍କର ହେବ ମୁଁ ବିଶ୍ୱାସ କରିନଥିଲି। ଆଉ କୁହୁଡ଼ିର ପୁରା ପରିବାର ତରଫରୁ ଯେତିକି ସମ୍ମାନର ସହକ ଯେତିକି ମୁଭି ଦେଖୁଛନ୍ତି, ପରିବାର ସବୁ ଦମଦାର, ଜବରଦସ୍ତ ଆଉ ଫୁଲ୍ ବୋବାଲ ଭଳି ତାର ଶବ୍ଦ ବି କହିବାକୁ ବି କମ୍ ରହିଯାଉଛି। ଆଉ ମୋତେ ଲାଗୁଛି କୁହୁଡ଼ି ମିନିମମ୍ ଭୟଙ୍କର ପଇସା କମେଇ ସାରିଲାଣି, କିନ୍ତୁ ସେଥିରେ କିଛିଟା ସସ୍ପେନ୍ସ ଏତିବେଳକୁ ରଖାଯାଉଛି। କୁହୁଡ଼ିର ସେତେବେଳକୁ ସସ୍ପେନ୍ସ ରହିବ ଯେ ଏବେ ବି ବୁକ୍ ମାଇ ଶୋରେ ଟିକେଟ୍ ମିଳିବା କଷ୍ଟକର। ଆଉ ଯଦି କିଏ ନାଇଟ୍ ଶୋ ରହୁଛି, ଡେ ଶୋ ରହୁଛି, ପୁରା ବୁକ୍ ମାଇ ଶୋରେ ଦେଖିପାରିବେ। ଆଉ କୁହୁଡ଼ିର ଏଣ୍ଟାୟାର ପରିବାର ଗୋଟେ ଭଲ ମୁଭିକି ନେଇକରି କରାଯାଇଛି, ଯେମିତିକି ଗୋଟେ ଆଡ଼ଭୋକେଟ୍, ଗୋଟେ ଝିଅ ଉପରେ, ଗୋଟେ ବାପ ଉପରେ, ଗୋଟେ ପରିବାର ଉପରେ କାହାଣୀକି ନେଇକରି ଏତେ ଭୟଙ୍କର କରାଯିବ ମୁଁ ବିଶ୍ୱାସ ବି କରିନଥିଲି। ଟ୍ରେଲରରେ ନର୍ମାଲ୍ ଲାଗୁଥିଲା, କିନ୍ତୁ ମୁଭିର ପ୍ରଶଂସା ଏତେ ଭୟଙ୍କର ରହୁଛି ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏ ମୁଭି କ'ଣ ଅନୁଭବ ମହାନ୍ତି ଏଇ କ୍ୟାରେକ୍ଟରକୁ ପୁରା ନିଖୁଣ ଭାବରେ ପିଇଯାଇଛନ୍ତି, ଯେଉଁଥିରେ ତାଙ୍କର ଗୋଟେ ଡାଇଲଗ୍ ଆଉ ତାଙ୍କର ପ୍ରତ୍ୟେକଟି ଷ୍ଟୋରି ଉପରେ କିଛି ନା କିଛି ଆକ୍ଟିଂ ଏତେ ବଢ଼ିଆ ଭାବରେ ଲାଗୁଛି। ଆଉ ପୁରା କାଷ୍ଟ, ଏଣ୍ଟାୟାର ଟିମ୍କୁ ବାଛି ବାଛିକି ଅଜୟ ପାଢ଼ୀ ନିର୍ଦ୍ଦେଶକରେ ପୁରା କାଷ୍ଟ, କେଉଁ ଷ୍ଟାର ବି ଏମିତି ନାହିଁ ଯେ କିଛିଟା ବି ଡାଇଲଗ୍କୁ ଗୋଟେ ମିଷ୍ଟେକ୍ ଭଳି ଲାଗୁଛି। ଆଉ ସବୁଠୁ ମଜାଦାର କୁନା ତ୍ରିପାଠୀଙ୍କ ସହ ଯେଉଁ କମ୍ବିନେସନ୍ ରହୁଛି ଆଉ କୁହୁଡ଼ିର ଅନୁଭବ ମହାନ୍ତିଙ୍କର ଯେଉଁ କାହାଣୀ ରହୁଛି, ଆଉ ସବୁଠାରୁ ଭଲ ରହିବ। ମୁଭି ବକ୍ସ ଅଫିସରେ ଅଲରେଡ଼ି 1 କୋଟି କି 1.5 କୋଟି ଉପରେ କମେଇ ସାରିଲାଣି ମୋତେ ଲାଗୁଛି, କିନ୍ତୁ ତା'ର କିଛି ଅଫିସିଆଲି ଡିକ୍ଲେୟାର ଆସିନି। ଆଉ ମୁଭି IMDbରେ ଯେଉଁଟା ରେଟିଂ ରହୁଛି 9.4, ପାୱାରଠୁ ବି ଅଧିକ କୁହୁଡ଼ିର ରେଟିଂ ରହୁଛି। ଆଶ୍ଚର୍ଯ୍ୟର ଏଥିପାଇଁ ଅନୁଭବ ମହାନ୍ତି ଏମିତି ଏକ ମୁଭି ବାଛନ୍ତି ଯେଉଁ ମୁଭି ତାଙ୍କର ଫ୍ୟାନ୍ ଫଲୋଇଂ ତାଙ୍କୁ ହିଁ ପସନ୍ଦ କରନ୍ତି। ଆଉ ସବୁଠୁ ଏ ମୁଭି ହିଁ କୁହୁଡ଼ି ସାବ୍ୟସ୍ତ କରି ଦେଖେଇଦେଲା। ନେକ୍ସଟରେ ଗୋଟେ ମୁଭି କିସ ଅଲଗା କିଛି ଭିଡ଼ିଓକୁ ଆଣି ଆସିବି। ଭିଡ଼ିଓଟି ପୁରା ସ୍କିପ୍ କରିକି ଦେଖିଦେଇଥିବେ ଏତେ ଭଲ କଥା। ଯଦି ଫୁଲ୍ରେ ଲାଷ୍ଟକୁ ଅପଡ଼େଟ୍ ପାଇନଥିବେ, ମୋ ଭିଡ଼ିଓ ଲାଷ୍ଟରେ ଅପଡ଼େଟ୍ ପାଇବେ। ଆଗକୁ ମୁଭି ଆସିବ ଗ୍ୟାଙ୍ଗସ୍ ଅଫ୍ ପୁରୀର ପୁରା ଅପଡ଼େଟ୍।